Welcome to everyone, BK Sagari Swarna 9 ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ନମ୍ବର ପ୍ରଶ୍ନ, ଶ୍ରୀକ୍ଷେତ୍ର ଶବ୍ଦରେ ଶ୍ରୀ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ଲକ୍ଷ୍ମୀ ଅର୍ଥରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ତିନି ଠାକୁରଙ୍କ ପାଇଁ କେବଳ ଧଳା ଫୁଲ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଅଣସର ସମୟରେ କେବଳ ଧଳା ଫୁଲ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର ସମୟରେ କେଉଁଠାରେ ପୁରୁଣା ବିଗ୍ରହକୁ ପାତଳି କରାଯାଏ? ଏହାର ଉତ୍ତର ହେଉଛି କୋଇଲି ବୈକୁଣ୍ଠରେ ପାତଳି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇବା ପୂର୍ବରୁ ବିଷ୍ଣୁ କେଉଁ ରୂପରେ ପୂଜା ପାଉଥିଲେ? ଏହାର ଉତ୍ତର ହେଉଛି ଶ୍ରୀ ନୃସିଂହ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? ଏହାର ଉତ୍ତର ହେଉଛି କୋଣାର୍କ ମନ୍ଦିର ସମ୍ମୁଖରୁ ଅରୁଣ ସ୍ତମ୍ଭକୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଦେବୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଚାରି ଭାଗରେ, ଯଥା ଦେବୀ, ଚଣ୍ଡୀ, କାଳୀ ଓ ମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଜଗନ୍ନାଥଙ୍କର କେଉଁ ଯାତ୍ରା ଆରମ୍ଭ ହୁଏ? ଉତ୍ତର ହେଉଛି ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଲାରନାଥଙ୍କ ମନ୍ଦିର କେଉଁଠାରେ ରହିଛି? ଏହାର ଉତ୍ତର ହେଉଛି ଅଲାରନାଥ ମନ୍ଦିର ବ୍ରହ୍ମଗିରିରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପଟିଦିଅଁ କେବେ ପୂଜା ପାଆନ୍ତି? ଉତ୍ତର, ଅଣସର ସମୟରେ ପଟିଦିଅଁ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଅକ୍ଷୟବଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ କେତୋଟି ଅବକାଶ ହେବାର ବିଧି ରହିଛି? ଏହାର ଉତ୍ତର ହେଉଛି 5 ଅବକାଶ ହେବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀରେ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭୂସମ୍ପତ୍ତିକୁ ଶ୍ରୀମନ୍ଦିର ପରିଭାଷାରେ କ'ଣ କୁହାଯାଇଛି? ଏହାର ଉତ୍ତର ହେଉଛି ଅମୃତମଣୋହୀ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 18 ନଳାରେ କେତୋଟି ନଳା ରହିଛି? ଏହାର ଉତ୍ତର ହେଉଛି 19ଟି ନଳା। ଏଠାରେ 18ଟି ଖିଲାଣଯୁକ୍ତ ଖମ୍ବ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଚମ୍ପା ଫୁଲରେ ବିଷ୍ଣୁଙ୍କୁ ପୂଜା କରିବା ବିଧି ରହିଛି? ଉତ୍ତର, ଚମ୍ପକ ଦ୍ୱାଦଶୀ ବା ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି ଦୁଇ ଭାଗରେ, ଯଥା ଜଳକେଳି ଓ ଚନ୍ଦନ ଲାଗି। ପରବର୍ତ୍ତୀ ପ୍ରଶ୍ନ, ଗଜ ଉଦ୍ଧାରଣ ବେଶ କେବେ ହୋଇଥାଏ? ଏହାର ଉତ୍ତର ହେଉଛି ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମାର ମଠ କେଉଁ ବୈଷ୍ଣବ ସମ୍ପ୍ରଦାୟର ମଠ? ଏହାର ଉତ୍ତର ହେଉଛି ରାମାନୁଜ ସମ୍ପ୍ରଦାୟର ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିରରେ କିଏ ମେଘନାଦ ପାଚେରୀ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି କପିଳେନ୍ଦ୍ର ଦେବ ପୁରୀରେ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର 22 ପାହାଚରେ ଥିବା ଶିବ କେଉଁ ରୂପରେ ପୂଜା ପାଆନ୍ତି? ଏହାର ଉତ୍ତର ହେଉଛି କାଶୀ ବିଶ୍ୱନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.